ଆସନ୍ତା ଶିକ୍ଷା ବର୍ଷରୁ ରାଜ୍ୟର ସବୁ କଲେଜ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଓ୍ବାଇଫାଇ ଏବଂ ଓ୍ବାନ ଜିବି ଡାଟା। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମାଗଣା ଓ୍ବାନ ଜିବି ଡାଟା ଯୋଗାଇବା ପାଇଁ ଇଲେକ୍ଟ୍ରୋନିକ୍ସ, ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ କାର୍ଯ୍ୟ କରିବ। ସେଭଳି ପଛୁଆ ବ୍ଲକରେ ବିଜ୍ଞାନ ଡିଗ୍ରୀ କଲେଜ ପ୍ରତିଷ୍ଠା ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। 2000 ମସିହାରେ ରାଜ୍ୟରେ ମାତ୍ର 548 ଯୁକ୍ତ ତିନି କଲେଜ ଥିଲା। ଏବେ ଏହା 1024ରେ ପହଞ୍ଚିଛି। ସେହିଭଳି ବିଶ୍ୱବିଦ୍ୟାଳୟ 6ରୁ 25ରେ ପହଞ୍ଚିଛି। 2000 ମସିହାରେ 3.2 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ତିନିରେ ନାମ ଲେଖାଇଥିବା ବେଳେ 2023ରେ ଏହା 6.5 ଲକ୍ଷ ହୋଇଛି। ଖୁବ୍ ଶୀଘ୍ର ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ଏବଂ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ନୀତି ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ ପରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କଲେଜରେ ଅନ୍ତର୍ଜାତୀୟ ୟୁଥ୍ ଫେଷ୍ଟିଭାଲ କରାଯିବ। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ଗ୍ରେଡ୍ ଏ ପ୍ଲସ୍ରୁ ଏକୁ ଖସିବା ନେଇ ନାକ୍ ନିକଟରେ ଆପତ୍ତି ଦାଖଲ କରାଯାଇଛି। ସେମାନେ ଏହାକୁ ବିଚାର କରିବେ। କେଉଁ କେଉଁ କ୍ଷେତ୍ରରେ ମାର୍କିଂ କମିଲା, ସେ ଦିଗରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆପତ୍ତି ଉଠାଇଥିବା ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ କହିଛନ୍ତି।
ସମସ୍ତ ରାଜ୍ୟ ସାଧାରଣ ବିଶ୍ୱବିଦ୍ୟାଳୟଗୁଡ଼ିକୁ ୱାଇଫାଇର ସୁବିଧା କରାଯାଇସାରିଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା 1 ଜିବି ଡାଟା ଦେବା ପାଇଁ ଏନା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗକୁ ଏଇ ଶିକ୍ଷା ବର୍ଷରୁ ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଶିକ୍ଷା କ୍ଷେତ୍ରରେ ପଛୁଆ ବ୍ଲକ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ବିଜ୍ଞାନ ଡିଗ୍ରୀ ପାଠ୍ୟକ୍ରମ ପଢ଼ିବା ପାଇଁ ଆଶା ରଖିଥିବା ଛାତ୍ରଛାତ୍ରୀ ଯତ୍ନ ନେବା। ୟୁନିଭର୍ସିଟି ହକି ଟିମ୍ ଆଉ ମହିଳା ଟିମ୍ ଅଲ୍ ଇଣ୍ଡିଆ ଲେଭେଲର third position inter university hockey men and women competition ଆଣିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ କରିଛୁ, ବହୁତ ଜଲ୍ଦି ଆମେ ଡ୍ରାଫ୍ଟ କରିସାରିଲୁଣି, ଗୋଟେ ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ମଧ୍ୟ ଆମେ ଆଣିବୁ।
ଏ ପ୍ଲସ୍ରୁ ଏ ଆସିବା ସମସ୍ତଙ୍କ ପାଇଁ ଦୁଃଖଦ କଥା। 3.16 ଅଛି ତାଙ୍କର ଗ୍ରେଡ଼ିଂ। ଆମେ ଏଇନେ ତର୍ଜମା କରୁଛୁ କି ଆଉ ସେମାନେ ଏ ବିଷୟରେ ନାକ୍କୁ ଗୋଟେ ଆପିଲ୍ କରିଛନ୍ତି। ଯେଉଁ ଯେଉଁ କ୍ୟାଟେଗୋରୀରେ ତାଙ୍କୁ କମ୍ ମିଳିଛି, ସେମାନେ ଗୋଟେ ଆପିଲ୍ କରିଛନ୍ତି, and that appeal must be in consideration, and ଯେଉଁଠି ଯେଉଁଠି କମିଥିବ ଯେଉଁ କାଟେଗୋରୀରେ, ଆପଣ ଜାଣନ୍ତି ନାକ୍ଟା ସାତଟା କାଟେଗୋରୀରେ ଇଭାଲୁଏଟ୍ କରେ, ଯେଉଁଠି ଯେଉଁଠି କମିଥିବ we will definitely discuss and fill it up.